ବର୍ତ୍ତମାନ ମୁଁ ଅଛି ବୁଢ଼ାବୁଢ଼ୀ ଘାଟିରେ। ଦେଖନ୍ତୁ କେମିତି ଦେଖାଯାଉଛି ବୁଢ଼ା। ତ ଦେଖନ୍ତୁ, ମାଆଙ୍କ ନାଁରେ ବୁଢ଼ାବୁଢ଼ୀ ଘାଟି ନାମିତ। ତ ବୁଢ଼ାବୁଢ଼ୀ ମାଆଙ୍କୁ ଦର୍ଶନ କରିବା। ତ ଆକ୍ଚୁଆଲି ଆମେ ସମ୍ବଲପୁର ଏବେ ଯାଉଥିଲୁ। ତ ଦେଖନ୍ତୁ, ଆଗରେ ଯେଉଁ ପାହାଡ଼ ଗୋଟେ ଅଛି, କେମିତି ଧୂଆଁ ବାହାରୁଛି, ଦେଖନ୍ତୁ, ପୁରା ଗ୍ୟାସ୍ ବାହାରୁଛି। ତ ଭାଇ ନଗଦ ଆକ୍ସିଡେଣ୍ଟକୁ ନେଇଛି ସମ୍ବଲପୁରରେ ଗଲାବେଳେ।
ନଗଦ।
ହଁ, ରିସେଣ୍ଟ ତ। Hello guys, welcome back to my channel any one other blog. ତ ବର୍ତ୍ତମାନ ଆମେ ବାହାରିଛୁ ଛତିଶଗଡ଼ ସମ୍ବଲପୁର। ଆଜି ଭିଜିଟ୍ ହେବ, ବହୁତ ସାରା ପ୍ଲେସ୍ ବୁଲି ଦେଖିବା। ତ ଟୋଟାଲି ରିଭ୍ୟୁରେ ବ୍ଲଗ୍ ପଡ଼ିବ, ସବୁ ସ୍ପେଶାଲ୍ ବ୍ଲଗ୍ ସବୁ ପ୍ଲେସ୍ର। ଚାଲନ୍ତୁ ବାହାରିବା। ଗାଡ଼ିରେ ଆକ୍ଚୁଆଲି ସମସ୍ତେ ବାହାରି ଯାଇଛୁ। ସେ ଦୀପୁନା ସେପଟେ ଅଛି, ଆମର ବୁଲୁ ଡ୍ରାଇଭର ଖାଲି ଆସିନି। ଅଶ୍ୱିନୀ ଆସିକି ସକାଳୁ ପହଞ୍ଚିଲେଣି, ସେପଟେ ସେ ଛିଡ଼ା ହେଇଛନ୍ତି। ବୁଲୁ କୁଆ ଗଲା? ଏଇ ଆରେ ଆ। ବର୍ତ୍ତମାନ ବାହାରିଲୁ ଆମେ ଏଠୁ। ଆଉ ଦେଖିବା, ବାଟରେ ତ ବର୍ଷା ସିଜନ୍ ଚାଲିଛି, ସେଥିପାଇଁ ବାଇକ୍ରେ ପ୍ରୋଗ୍ରାମ୍ ଥିଲା, କ୍ୟାନସଲ୍ କରିକି କାର୍ରେ କଲୁ। ତାହେଲେ ତାପରେ ଦେଖିବା ଏଠୁ କେମିତି କ'ଣ ଯାଉଛୁ, କେତେ ବାଟରେ ବର୍ଷା ଫର୍ଷା କ'ଣ କେମିତି ହେଉଛି। ଚାଲନ୍ତୁ ପହଞ୍ଚିବା।
ଏବେ ଆମେ ପହଞ୍ଚିଗଲୁ ଚମ୍ପେଶ୍ୱର ପେଟ୍ରୋଲ ଟାଙ୍କି। ଏଇଠି ଆମେ ପକେଇବୁ ଗାଡ଼ିରେ ତେଲ। ଭଏସ୍ ଶୁଭୁନି କ'ଣ କିଛି, ଅନ୍ କରିବାକୁ ଭୁଲି ଯାଇଥିଲି ମୁଁ ମାଇକ୍। ଚାଲନ୍ତୁ ଆମେ ପକେଇବା ତେଲ, ବାହାରିଯିବା ବୁଢ଼ାବୁଢ଼ୀ ଘାଟି ଦେଇ ସମ୍ବଲପୁର ଘାଟ। ଏବେ ଆମେ ପହଞ୍ଚିଗଲୁ ବୁଢ଼ାବୁଢ଼ୀ ଘାଟି ରାସ୍ତାରେ। ଏଇଠି ଆମେ ଦେଖିଲୁ କିଛି ଘୋଡ଼ା। ଘୋଡ଼ା ଗାଡ଼ିରେ ବସି ସେମାନେ ବିକୁଛନ୍ତି ମୁଦି ନାଲ।
ତ ବର୍ତ୍ତମାନ ଅଲମୋଷ୍ଟ ଆମେ ପହଞ୍ଚିଗଲୁ ବୁଢ଼ାବୁଢ଼ୀ ଘାଟି ପାଖରେ। ତ ଏଇଠୁ ଷ୍ଟାର୍ଟ ହେଇଯିବ ବୁଢ଼ାବୁଢ଼ୀ ଘାଟି। ତ ଏପଟେ ବୁଢ଼ାବୁଢ଼ୀ ଘାଟି କ୍ରସ୍ କରିକି ଗଲେ ସମ୍ବଲପୁର, ଅନୁଗୁଳ ଏସବୁ ଯାଇପାରିବେ। ବହୁତ ସାରା ବଢ଼ିଆ ଦେଖାଯାଉଛି ବାଦଲ, ଦେଖନ୍ତୁ ଏମିତି ମାନେ ସିନେମାଟିକ୍ ଦେଖାଯାଉଛି। ବର୍ତ୍ତମାନ ବର୍ଷା ସିଜନଟା, ରେନି ସିଜନଟା ଚାଲିଛି, ବହୁତ ବଢ଼ିଆ ସିନେମାଟିକ୍ ଦେଖାଯାଉଛି। ଦେଖାଉଛି ଦେଖନ୍ତୁ।
ବୁଢ଼ାବୁଢ଼ୀ ଘାଟି ଷ୍ଟାର୍ଟ ହେଇଗଲା।
ହଁ, ଏବେ ଘାଟି ଟୋଟାଲ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଟର୍ନ ଆମେ ଟର୍ନ କଲେ। ତ ଦେଖନ୍ତୁ ବୁଢ଼ାବୁଢ଼ୀ ଘାଟି କେମିତି ଦେଖାଯାଉଛି। ଏଇଠୁ ରାଇଟ୍ ଟର୍ନ। ତ ଦେଖିକି ଆସିବେ ଆପଣ ଆସିଲା ବେଳେ। ଦେଖନ୍ତୁ କେତେ ଟର୍ଣ୍ଣିଂ ଅଛି, ବାପରେ। ବର୍ଷା ବି ଝିପଝିପି ହେଉଛି, ଆଗରୁ ପୁରା ସିନେମାଟିକ୍ ଦେଖାଯାଉଛି ଦେଖନ୍ତୁ। ଆରେ ବାଜିବନି ଆଉ କ୍ୟାମେରାରେ? ଓହୋ, ବାଜିଯିବ। ଆରେ ଡାଳପତ୍ର ନେଉଛନ୍ତି ଗଛପତ୍ର ଟ୍ରାକ୍ଟର ଲଗେଇବା ପାଇଁ ବୋଧେ। ତ ବର୍ତ୍ତମାନ ମୁଁ ଅଛି ବୁଢ଼ାବୁଢ଼ୀ ଘାଟିରେ। ଦେଖନ୍ତୁ କେମିତି ଦେଖାଯାଉଛି ବୁଢ଼ା। ତ ବର୍ତ୍ତମାନ ଗାଇଜ୍, ମୁଁ ବର୍ତ୍ତମାନ ଅଛି ବୁଢ଼ାବୁଢ଼ୀ ଘାଟିର ମଝିରେ, ମିଡ଼ିଲରେ। ଏପଟେ ଆଉ ଗୋଟେ ଟର୍ଣ୍ଣିଂ ପାସ୍ କରିଲେ ବୁଢ଼ାବୁଢ଼ୀ ଘାଟି, ତାପରେ ବୁଢ଼ାବୁଢ଼ୀ ଠାକୁରାଣୀ ଅଛନ୍ତି। ମୁଣ୍ଡିଆ ମାରିବା, ବାହାରିବା ସମ୍ବଲପୁର। ଦେଖନ୍ତୁ କେମିତି ଦେଖାଯାଉଛି କି ଗିନେସ୍। ଚାଲନ୍ତୁ ଯିବା, ଘାଟି ପାଖକୁ ଯିବା, ଟିକେ ମା ବୁଢ଼ାବୁଢ଼ୀଙ୍କୁ ଦର୍ଶନ କରିବା। ଘାଟିରେ ନା ଗାଡ଼ି ଉଠି ପାରୁନି, କେତେ ଜୋର ଗାଡ଼ି ଉଠି ଗାଡ଼ି ଟୋଟାଲ ରଡି କରୁଛି। ସେପଟେ ଆଉ ଗୋଟେ ଗାଡ଼ି ଆସୁଛି। ତ ଏବେ ଅଲମୋଷ୍ଟ ଆମେ ପହଞ୍ଚିଗଲୁ ମା ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ପାଖରେ। ଦେଖିପାରୁଥିବେ ମାଆଙ୍କୁ, ମୁଣ୍ଡିଆ ମାରିବା, ବାହାରିବା ଆମେ। ଆଉ ଯଦି ୟାର ସ୍ପେଶାଲ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓ ଚ୍ୟାନେଲରେ ଅଛି, ଭିଡ଼ିଓ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଚାଲନ୍ତୁ ମାଆଙ୍କୁ ମା ଦର୍ଶନ କରିବା, ମୁଣ୍ଡିଆ ମାରିବା, ବାହାରିବା ସମ୍ବଲପୁର। ଆଜି ଆମେ ଯିବା ସମ୍ବଲପୁର, ଛତିଶଗଡ଼ ଚନ୍ଦ୍ରହାସିନୀ ବୁଲିବା। ତ ସମସ୍ତେ ଆସୁ। 5-6 ଜଣ।
ବୁଢ଼ାବୁଢ଼ୀ ଘାଟିରେ ମାଆଙ୍କୁ ଦର୍ଶନ କରିବା, ଏଠୁ ବାହାରିବା ଆମେ। ତ ଦେଖନ୍ତୁ, ମାଆଙ୍କ ନାଁରେ ବୁଢ଼ାବୁଢ଼ୀ ଘାଟି ନାମିତ। ତ ବୁଢ଼ାବୁଢ଼ୀ ମାଆଙ୍କୁ ଦର୍ଶନ କରିବା ଆମେ। ନନା ବସିବ। ତ ଦେଖିପାରୁଥିବେ ମା ବୁଢ଼ାବୁଢ଼ୀ ଘାଟି, ମା ବୁଢ଼ାବୁଢ଼ୀ ଅଛନ୍ତି। ତ ଆମେ ଆକ୍ଚୁଆଲି ମାଆଙ୍କୁ ମୁଣ୍ଡିଆ ମାରି ଦେଇଥିଲୁ। ଏ ପୂଜକ ଆମର ଆସିଲେ, ଏ ଭୋଗରାଗ ନେଇକି ଆସିଲେ, ମାଆଙ୍କୁ ପୂଜା କରିବେ।
ଆସନ୍ତୁ।
ହଁ, ଚାଲ, ଆମେ ପଛେ ପଛେ ଯାଉଛୁ।
ଭାଇ ଆସୁନାହାନ୍ତି।
ହଁ। ମାଆଙ୍କୁ ଟିକେ ପୂଜା ଅର୍ଚ୍ଚନା କରିବା, ବାହାରିବା ଆଉ। ହଉ। ତ ଗାଇସ୍, ବର୍ତ୍ତମାନ ଆମେ ହେଇଗଲୁ ବଇଣ୍ଡା ଛକ ଆଗରେ। ତ ଏଇଠି ବର୍ତ୍ତମାନ ଗୋଟେ ହୋଟେଲ ଅଛି, ହୋଟେଲ ନାଁ ହେଉଛି ଶିଖା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତ ଏଇଠି ଆମେ ଖାଇବୁ। ଚାଲନ୍ତୁ ଖାଇବା, ଏଠୁ ବାହାରିବା ସମ୍ବଲପୁର।
ହାଏ।
ଡ୍ରାଇଭର ସଂଘ।
ଡ୍ରାଇଭର ସଂଘ କୋଉଠି କହିଲେଣି? ଆରେ, ଡ୍ରାଇଭର ସଂଘ ଷ୍ଟଲ୍ ଅଛି ସେଠି, ଟି ଷ୍ଟଲ୍, ପିଇବା ସେଠି ଚା। ଚାଲ ଗାଇସ୍, ବର୍ତ୍ତମାନ ମୁଁ ଅଛି ଚକୁଳିଆପୁର ହାଣ୍ଡପା ପାଖରେ। ତ ଏଇଠି ଆମେ ଖାଉଥିଲୁ, ଦେଖିଲି ଶିଖା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଅଛି। ତ ଏଇଠୁ ଆମେ ଏବେ ଖାଇସାରିଲୁ, ଏଇଠୁ ଡାଇରେକ୍ଟ ଆମେ ଯିବୁ ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀ ପରେ ଦେଖିବା ଚିପିଲିମା, ଚିପିଲିମା ପରେ ଆମେ ଯିବା ସମଲେଇ, ମା ସମଲେଇଙ୍କୁ ଦର୍ଶନ କରିବା। ତାପରେ ଦେଖିବା ଆଉ ଯଦି ସମୟ ବଳେ ତାହେଲେ ହୀରାକୁଦ ଡ୍ୟାମ୍ ଟିକେ ବୁଲିବା ଆଜି ରାତିରେ। ଚାଲନ୍ତୁ, ଆମେ ବାହାରୁଛୁ ଏଇଠୁ। ତ ଭାଇ, ନଗଦ ଆକ୍ସିଡେଣ୍ଟ ଗୋଟେ ହେଇଛି ସମ୍ବଲପୁରରେ ଗଲାବେଳେ।
ନଗଦ।
ହଁ, ରିସେଣ୍ଟ ତ ତାଡ଼ିକି ପଶିଯାଇଛି। ନଗଦ କ'ଣ ନୁହଁ, ଜେସିବି ତ ଆଣିଛନ୍ତି, କ୍ରେନ୍ ନେଇକି ଯାଇଛନ୍ତି। ଆକ୍ଚୁଆଲି ଗାଡ଼ି ଲେଉଟି ପଡ଼ିଛି ବାଟରେ ସମ୍ବଲପୁର ଗଲାବେଳେ। ତ ଆକ୍ଚୁଆଲି ଆମେ ସମ୍ବଲପୁର ଏବେ ଯାଉଥିଲୁ। ତ ଦେଖନ୍ତୁ, ଆଗରେ ଯୋଉ ପାହାଡ଼ ଗୋଟେ ଅଛି, କେମିତି ଧୂଆଁ ବାହାରୁଛି ଦେଖନ୍ତୁ, ପୁରା ଗ୍ୟାସ୍ ବାହାରୁଛି। ତ ଆକ୍ଚୁଆଲି ଆମେ ସମ୍ବଲପୁର ଯାଉଥିଲୁ, ତ ବାଟରେ ଦେଖନ୍ତୁ କେମିତି ହେଇଛି ପାହାଡ଼ଟା, ଫଗ୍ ଟାଇପ୍ର, ଧୂଆଁ ଟାଇପ୍ର ଆସୁଛି, ଦେଖନ୍ତୁ କେମିତି ବାହାରୁଛି। ତ ବର୍ତ୍ତମାନ ଆମେ ହେଇଗଲୁ ସମ୍ବଲପୁର। ଏପଟେ ଲେଫ୍ଟ ସାଇଡ଼୍ ଆମେ ଯିବୁ ଏବେ ଘଣ୍ଟେଶ୍ୱରୀ। ଆଗରେ ଗୋଟେ ବଡ଼ ବ୍ରିଜ୍ ପଡ଼ିବ, ଦେଖନ୍ତୁ ବ୍ରିଜ୍ ଉପରେ। ଏପଟେ ଘଣ୍ଟେଶ୍ୱରୀ ଆମେ ଯିବା। ଏପଟେ ପ୍ରାୟ ଲୋକ ସବୁ ରହନ୍ତି। ହୀରାକୁଦ ଯେତେବେଳେ ପାଣି ଛାଡ଼େ, ବହୁତ ସାରା ଲୋକ ଦେଖନ୍ତି।
ଇଏ ଓଡ଼ିଶାର ଦୀର୍ଘତମ ନଦୀ।
ନଦୀରେ ନଦୀରେ ନଦୀ।
ତ ବର୍ତ୍ତମାନ ଆମେ ଯାଉଛୁ ହୀରାକୁଦ ଯେଉଁ ବ୍ରିଜଟା ଅଛି, ସମ୍ବଲପୁରଠୁ ଘଣ୍ଟେଶ୍ୱରୀ କନେକ୍ଟ ହେଇଛି। ଏପଟେ ଦେଖନ୍ତୁ ଗୋଟେ କେମିତି ଘର ହେଇଛି, କେଡ଼େ ବଡ଼ ଘର ହେଇଛି ଏଇଟା। ମୋତେ ଲାଗୁଛି ସେଟା ନଦୀ ଭିତରେ ସେ ଘରଟା ହେଇଛି।
ପ୍ରେସ୍ ତ ଆଗରେ ଲେଖା ହେଇଛି, ଲୋକ ଦେଖୁଥିବେ ପ୍ରେସ୍ ବାଲା ଆଇଛନ୍ତି।
ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ମା ଘଣ୍ଟେଶ୍ୱରୀ ପୀଠରେ ସମ୍ବଲପୁରରେ। ତ ଦେଖିପାରୁଥିବେ ପ୍ଲେସ୍ଟା କେମିତି ଦେଖାଯାଉଛି। ଦେଖନ୍ତୁ, ମା ଘଣ୍ଟେଶ୍ୱରୀ ଚାରିପଟେ ଘଣ୍ଟି ଖାଲି ଓହଳା ହେଇଛି। ଦେଖନ୍ତୁ କେଡ଼େ କେଡ଼େ ଘଣ୍ଟି ଯୋଉ ତିନିଟା ଓହଳା ହେଇଛି ମାଆଙ୍କ ମନ୍ଦିରରେ। ଏପଟେ ସବୁ ପ୍ଲେସ୍ ପୁରା ବୁଲିବା ପାଇଁ। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ମା ଘଣ୍ଟେଶ୍ୱରୀ ପୀଠ ସମ୍ବଲପୁରରେ। ତ ଆପଣମାନେ ଯଦି ଏ ଜାଗାର ପ୍ରପର୍ ଭିଡ଼ିଓ, ଟୋଟାଲ୍ ଡିଟେଲରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଟୋଟାଲ୍ ଡିଟେଲରେ ଭିଡ଼ିଓ ପଡ଼ିବ। ଟୋଟାଲ୍ ସମ୍ବଲପୁରର ବହୁତ ସାରା ପ୍ଲେସ୍ର ଡିଟେଲ୍ ଭିଡ଼ିଓ ଆସିବ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏଠୁ ଯିବି, ପାୱାର ପ୍ଲାଣ୍ଟ ବୁଲିବା, ଏହାପରେ ହୁମା, ତାପରେ ଚିପିଲିମା, ବହୁତ ସାରା ପ୍ଲେସ୍ ଆସିବ ସମ୍ବଲପୁରର। ତ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ମୁଁ ଅଛି ମା ଘଣ୍ଟେଶ୍ୱରୀ ପୀଠରେ, ଯେଉଁଠି କରେଣ୍ଟ ଜେନେରେଟ୍ ହେଉଛି ପାୱାର ପ୍ଲାଣ୍ଟରେ। ଦେଖିପାରୁଥିବେ ଏକ ସାଇଡ଼୍ରେ ପାଣି କେମିତି ରାଉଣ୍ଡିଂ ହେଉଛି ଆଉ ଏଇଠି କରେଣ୍ଟ ଜେନେରେଟ୍ ହେଉଛି। ଚାଲନ୍ତୁ, ଏଇଠୁ ଆମର ଯିବାର ଅଛି ମା ସମଲେଶ୍ୱରୀ, ମା ସମଲେଇଙ୍କୁ ଦର୍ଶନ କରିବା। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏବେ ସମ୍ବଲପୁରର ସିରିଜ୍ ଆସିବ। ଟୋଟାଲ୍ ସମ୍ବଲପୁରର ପିକନିକ୍ ସ୍ପଟ୍, ଟୁରିଷ୍ଟ ପ୍ଲେସ୍, ବହୁତ ସାରା ପ୍ଲେସ୍ ଆମେ ବୁଲି ଦେଖିବା। ଚାଲନ୍ତୁ, ଏଇଠୁ ଆମେ ବାହାରୁଛୁ, ମା ସମଲେଇଙ୍କୁ ଦର୍ଶନ କରିବା। ତ ଏପଟ ସାଇଡ଼୍ରେ ମାଆଙ୍କ ମନ୍ଦିର ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଅଛି ମା ସମଲେଶ୍ୱରୀ ମନ୍ଦିର ପାଖରେ।
ମା ସମଲେଇଙ୍କୁ ଦର୍ଶନ ସାରିବା ପରେ ପରେ ଆମେ ବାହାରିଗଲୁ ରେଷ୍ଟୁରାଣ୍ଟ, ଗୋଟେ ହୋଟେଲରେ ଖାଇବୁ, ସେଇଠି ରେଷ୍ଟ ନେବୁ। ତାପରେ ସେକେଣ୍ଡ ବ୍ଲଗ୍ରେ ଆମେ ଆସିବ ଛତିଶଗଡ଼ ଚନ୍ଦ୍ରହାସିନୀ, ମା ଚନ୍ଦ୍ରହାସିନୀକୁ ଆମେ ଦର୍ଶନ କରିବା। ତାପରେ ପରେ ସମ୍ବଲପୁରର ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଆମେ ଭିଜିଟ୍ କରିବା। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। Thank you.